ଝାରସୁଗୁଡ଼ାବାସୀଙ୍କ ନିକଟରେ କୃତଜ୍ଞ ଏବଂ ସେଥିପାଇଁ ଆଜି ଏଠି ଗୋଟେ ସେଲିବ୍ରେସନ୍ ଆୟୋଜନ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା ବେଳେ ଏଠି ପହଞ୍ଚିବେ, ଅଧଘଣ୍ଟା ଏଠି ରହିବେ ଏବଂ ଯେଉଁ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଝାରସୁଗୁଡ଼ାରେ ଏକ ବହୁତ ଖରାରେ ଯାଇକି କଠିନ ପରିଶ୍ରମ କରିଥିଲେ, ସେମାନଙ୍କୁ ଏଠିକି ରଖାହେଇଛି। ତା ସହିତ ଯୁବ, ଛାତ୍ର, ମହିଳାମାନେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ସମ୍ବୋଧିତ କରିବେ ମାନ୍ୟ ମୁଖ୍ୟମନ୍ତ୍ରୀ। ଏବଂ ଆଜି ଦୀପାଳିକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଟେଲିଫୋନ୍ ଯୋଗେ ଅଭିନନ୍ଦନ ଜଣାଇଛନ୍ତି ଏବଂ ତାଙ୍କୁ ଝାରସୁଗୁଡ଼ାବାସୀଙ୍କ କାର୍ଯ୍ୟ ଅଧିକ କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଛନ୍ତି। ତା ସହିତ ଝାରସୁଗୁଡ଼ାବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ବୃହତ ବିଜୟର ଶ୍ରେୟ ଝାରସୁଗୁଡ଼ାବାସୀଙ୍କୁ। Thank you.
ବିଜୟର ଶ୍ରେୟ ଝାରସୁଗୁଡ଼ାବାସୀଙ୍କୁ ସାଂସଦ ମାନସ ମଙ୍ଗରାଜ ଦେଇଛନ୍ତି। 5ଟା ବେଳେ, ଅପରାହ୍ନ 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଆସି ପହଞ୍ଚିବେ, କିଛି ସମୟ ରହିବେ ଏବଂ ଯେଉଁମାନେ ଝାରସୁଗୁଡ଼ା ପାଇଁ ପରିଶ୍ରମ କରିଛନ୍ତି ସେଇ ନେତା କର୍ମୀ ସମସ୍ତଙ୍କୁ ମଧ୍ୟ ଜଣାଇବେ ଅଭିନନ୍ଦନ। ଶାରଦା ନାୟକ ବରିଷ୍ଠ
ଇଏ ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଜି ଏ ଶେଷ ଉପନିର୍ବାଚନ କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଗୋଟେ ମେସେଜ ଦେଇପାରିଛି ଯେ ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ପଛରେ ଓଡ଼ିଶାବାସୀ ଅଛନ୍ତି। ଇଏ ଉପନିର୍ବାଚନ ଫଳାଫଳଟା ଦେଇଛି ମେସେଜ ସାରା ଭାରତବର୍ଷକୁ।
କେମିତି ଦେଖୁଛନ୍ତି, ଗୋଟେ ଯୁବ ନେତା, ଯୁବ ନେତ୍ରୀ ଜଣେ ଆସିଛନ୍ତି, ସେ ବିଜେଡ଼ିରେ ଜଏନ୍ କଲେ, ତାଙ୍କର ବାପାଙ୍କର ଚାଲିଯିବାରେ ସେ ସିମ୍ପାଥି ଭୋଟ ବି ପାଇଲେ, ତାଙ୍କ ବାପାଙ୍କଠୁ ଅଧିକା ଭୋଟ ପାଇଛନ୍ତି, ଏଇଟା କେମିତି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଠି ଭୋଟ କାହା ନାଁରେ ନାହିଁ। ଏଠି ଶାରଦା ନାୟକ ନାଁରେ ଭୋଟ ନାହିଁ ବା କାହା ନାଁରେ ଭୋଟ ନାହିଁ। ଏଠି ପ୍ରତ୍ୟେକଟି ଭୋଟ ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ ଉପରେ ଯେଉଁ ଆସ୍ଥା ବିଶ୍ୱାସ ଓଡ଼ିଶାବାସୀ ରଖିଛନ୍ତି, ଇଏ ହେଉଛି ତାର ପ୍ରତିଫଳନ। ଆମେମାନେ ନିମିତ୍ତ ମାତ୍ର।